ବିଦ୍ୟୁତ କାଟକୁ ନେଇ ରାଜନୀତି। ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ ସମସ୍ୟା, ଗାଁରୁ ସହର ଲୋକେ ହଇରାଣ ହେଉଛନ୍ତି ଏବଂ ବିଦ୍ୟୁତ କମ୍ପାନୀ ମନମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଆଉ ନିୟନ୍ତ୍ରଣରେ ନାହିଁ ବିଜୁଳି ବ୍ୟବସ୍ଥା, ଲୋକେ ସବୁ ଜାଣିଛନ୍ତି, ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ କହିଛି, ଜାଣିଶୁଣି ରାଜ୍ୟ ଏଭଳି କରାଯାଉଛି ବା ଜାଣିଶୁଣି ରାଜ୍ୟ ସରକାର ପକ୍ଷରୁ ଏଭଳି କରାଯାଉଛି, ଲୋକେ ହଇରାଣ ହେଉଛନ୍ତି ଏବଂ କଳକାରଖାନାରେ ବଡ଼ ବଡ଼ ମେସିନ୍ ସବୁ ଖରାପ ହେଉଛି। ସେପଟେ ଏହି ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି ଯେ ରାଜ୍ୟରେ ପାୱାର କଟ୍ ହେଉନି, ଓଭରଲୋଡିଂ ପାଇଁ ପାୱାର ଲାଇନ୍ ଟ୍ରିପ୍ ହୋଇଯାଉଛି। ରାଜ୍ୟରେ ଇଲେକ୍ଟ୍ରିସିଟି ସପ୍ଲାଏର କୌଣସି ଅଭାବ ନାହିଁ। ବିଶେଷ କରି ଭୁବନେଶ୍ୱର ଅଞ୍ଚଳରେ ଗୋଟେ ଥର ଲାଇନ୍ ଟ୍ରିପ୍ କରିଗଲେ 6ରୁ 7 ଘଣ୍ଟା ଲାଗୁଛି ଠିକ୍ କରିବା ପାଇଁ। ଗାଁ ଗହଳିରେ ଏହି ସମୟ ଟିକେ ଅଧିକ ସମୟ ନେଉଛି ବୋଲି ସେ କହିଛନ୍ତି। କେମିତି ନିରବଚ୍ଛିନ୍ନ ବିଜୁଳି ଯୋଗାଇ ଦିଆଯିବ, ଆମେ ଆମ ସମସ୍ତଙ୍କ ତରଫରୁ ଚେଷ୍ଟା କରୁଛୁ। ଆମେ 2 ଦିନ ତଳେ ସବୁ ଅଧିକାରୀଙ୍କୁ ଡାକି ତାଗିଦ କରିଛୁ ବୋଲି ସେ କହିଛନ୍ତି।
ଅଘୋଷିତ ପାୱାର୍ କଟ୍ ହେଉଛି, କୌଣସି ପ୍ରକାରେ ଲୋକ ହନ୍ତସନ୍ତ ହେଲେ କେହି ଶୁଣିବାକୁ କେହି ଲୋକ ନାହିଁ। ଇଏ ପୁରା ଏକ ଅତ୍ୟନ୍ତ ଅରାଜକତା ଭିତରେ ଆଜି ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ୍ ବ୍ୟବସ୍ଥା ଚାଲିଛି ଏବଂ ଟାଟା ପାୱାର ସେଥିରେ ଏକ ଅତ୍ୟନ୍ତ ମନମୁଖୀ ଭାବରେ, ଏକଛତ୍ରବାଦୀ ଭାବରେ ଏକଥା କରୁଛି।
ଅଘୋଷିତ ବିଜୁଳି କାଟ ହେଉଛି, ତା ସାଙ୍ଗେ ସାଙ୍ଗେ ଲୋ ଭୋଲ୍ଟେଜ ରହୁଛି। ରାଜ୍ୟରେ ସବୁବେଳେ ଏଇଭଳିଆ ବ୍ୟବସ୍ଥା ରହୁଛି ଏବଂ ମାନ୍ୟବର ମନ୍ତ୍ରୀ କହିଥିଲେ ରାଜ୍ୟରେ ବଳକା ବିଦ୍ୟୁତ ଅଛି, ବିଜୁଳି କାଟ ହେବ ନାହିଁ, ଲୋ ଭୋଲ୍ଟେଜ ହେବ ନାହିଁ। କିନ୍ତୁ ତାଙ୍କର କଥା ବି ଆଉ ରହିଲା ନାହିଁ। ରାଜ୍ୟରେ ସବୁଦିନ ପ୍ରତିଦିନ ଗାଁ ଗଣ୍ଡାରୁ ଆରମ୍ଭ କରି ଜିଲ୍ଲାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଜୁଳି କାଟ ହେଉଛି।
ବର୍ତ୍ତମାନ ପରିସ୍ଥିତିରେ ଆମର ଇଲେକ୍ଟ୍ରିସିଟିର ସପ୍ଲାଏର ଅଭାବ ନାହିଁ। ଆମର ଯେତିକି ଆମେ ଆଶା କରୁଛୁ ତାଠୁ ସେତିକି ଆମ ପାଖରେ ଅଛି। ପ୍ଲସ୍ ପିକ୍ ଆୱାରରେ ମଧ୍ୟ ଯେତେବେଳେ ହଠାତ୍ ଫ୍ଲକ୍ଚୁଏସନ୍ ବା ଡିମାଣ୍ଡ ବଢ଼ୁଛି, ତାକୁ ମଧ୍ୟ ଆମେ ତା ଅନୁରୂପ ବ୍ୟବସ୍ଥା କରୁଛୁ, ଯେଉଁଟାକି ଆମେ ଚଲେଇ ପାରୁଛୁ। ପ୍ରୋବ୍ଲେମ୍ ଯେଉଁଟା ଆପଣ କହୁଛନ୍ତି ସେଇଟା ସତ୍ୟ, ତା ଦେହରେ କୌଣସି ଲୁଚେଇବାର କୌଣସି କଥା ନାହିଁ କି ଲଜ୍ଜାଜନକ କଥା ନାହିଁ। ଅନେକ ଜାଗାରେ ଓଭର ଲୋଡ଼ିଂ ଦ୍ୱାରା ଆମର ଲାଇନ୍ ଗୁଡ଼ାକ ଟ୍ରିପ୍ କରିଯାଉଛି। ଯେମିତି କିଛି ଦିନ ତଳେ ଆପଣଙ୍କ ଶୈଳେଶ୍ୱରୀ ବିହାର ଆଉ ଆପଣ VSS ନଗରରେ ଲାଇନ୍ ଟ୍ରିପ୍ କଲା ବାରମ୍ବାର, 33 KV line ମଧ୍ୟ ପାୱାର ସମ୍ଭାଳି ପାଇଲା ନାହିଁ କି ଯେତିକି ଲୋକ ଡିମାଣ୍ଡ କଲେ ଏକା ସାଙ୍ଗେ ଯେଉଁଭଳି ଭାବରେ ଖରା ହେଉଛି ବା ଯେଉଁଭଳି ଭାବରେ ରୁଦ୍ରତାପ ହେଉଛି, ଲୋକ ଡହଳ ବିକଳରେ ସମସ୍ତ କଥା ଚାହୁଁଛନ୍ତି, 24/7 ଇଲେକ୍ଟ୍ରିସିଟି ଜଳୁଛି।